ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକରେ ଥିବା ଗଳ୍ପ ଲକ୍ଷ୍ମୀର ଅଭିସାର, ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ପିଲାମାନେ, ଏହି ଗଳ୍ପର ଶେଷରେ ଥିବା କିଛି ପ୍ରଶ୍ନର ଆମେ ଉତ୍ତର ଦେବା। ଆସନ୍ତୁ ପିଲେ, ଏବଂ ଏହି ପ୍ରଶ୍ନର ଉତ୍ତର ଏ ଭିଡ଼ିଓଟା ଯଦି ବାରମ୍ବାର ଆପଣ ଦେଖିପାରିବେ ତାହେଲେ ବହୁତ ଭଲ ହେବ ଆଉ ଆପଣଙ୍କର ମନରେ ରହିଯିବ ପିଲେ। ଏଥିପାଇଁ ଆପଣଙ୍କୁ କିଛି ଅଧିକା ପରିଶ୍ରମ କରିବାକୁ ବି ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ପ୍ରଥମ ପ୍ରଶ୍ନଟିଏ ଦେଖିବା ଆମେ। ପଣ୍ଡିତ ମନ୍ଦିର ଆଖପାଖରେ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ଉତ୍ତରଟିରେ ଲେଖିବା, ପଣ୍ଡିତ ଥିଲେ ମନ୍ଦିରର ପୂଜକ। ସେହି ବୁଢ଼ା ପୂଜାରୀ ଠାକୁରଙ୍କ ନିଜ ଲୋକ ହିସାବରେ ବିଶେଷ ଅଧିକାର ସାବ୍ୟସ୍ତ କରୁଥିଲେ। ତେଣୁ ମନ୍ଦିର ଆଖପାଖରୁ ସେ ପିଲାମାନଙ୍କୁ ତଡ଼ି ଦେଉଥିଲେ। 2, ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ଉତ୍ତର, ଲକ୍ଷ୍ମୀ ଦିନେ ସୁବିଧା ଦେଖି ଦ୍ୱିପହର ସମୟରେ ପୂଜାରୀ ପଣ୍ଡିତ ଶୋଇପଡ଼ିଥିବା ବେଳେ ଅତି ସନ୍ତର୍ପଣରେ ତାକୁ ଅତିକ୍ରମ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। ନିଜର ପରିଚୟ ଦେଇ ମାସଟିଏ ଧରି 2 ଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ ବୋଲି କହିଲା। 3 ନମ୍ବର, ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତେ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? ଉତ୍ତର, ଲକ୍ଷ୍ମୀଙ୍କୁ ଅଙ୍କ ମୋଟେ ଆସୁନଥିଲା। ତେଣୁ ସେ ଠାକୁରଙ୍କୁ କହିଛି ଯେ ଠାକୁର ଗୋଟେ ଯାଦୁ କରନ୍ତେ, ସଭିଏଁ ରାତିରେ ଶୁଅନ୍ତେ ଏବଂ ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ଅଙ୍କ କଷିବା କଥା କେବଳ ନୁହେଁ, ଅଙ୍କ ବୋଲି ଗୋଟିଏ ବିଷୟ ଅଛି ପୁରା, ସେ କଥାଟେ ହିଁ ସଭିଏଁ ଭୁଲିଯାଆନ୍ତେ। 4 ନମ୍ବର ପ୍ରଶ୍ନରେ ଦେଖିବେ, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ତାର ଉତ୍ତରଟିଏ ହେବ, ପୂଜାରୀ ପଣ୍ଡିତ ଶୋଇଥିବା ବେଳେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇଥିଲା। ଠାକୁରଙ୍କ ନିକଟରେ ପାଚିଥିବା କଦଳୀରୁ ଦୁଇଟି ନେଇ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ପୂଜାରୀ ପଣ୍ଡିତ ଏହା ଦେଖି ହଠାତ୍ ପ୍ରଚଣ୍ଡ ଶବ୍ଦ କରିବାରୁ ଲକ୍ଷ୍ମୀ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କଲା। ପଣ୍ଡିତ ପୂଜାରୀ ତାକୁ ଅନୁସରଣ କରି ଦୌଡ଼ିବାରୁ ପଥଘାତ ଜ୍ଞାନ ହରାଇ ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଗଲା। 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି ପିଲେ, ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କ'ଣ କହିଲେ? ତ ଉତ୍ତରରେ ଲେଖିବା ଆମେ, ଲକ୍ଷ୍ମୀ କଦଳୀ ଦୁଇଟିକୁ ଛାତିରେ ଭିଡ଼ି ଧରି ପୋଖରୀ ଭିତରେ ଛିଡ଼ା ହେଇଥାଏ। ପଣ୍ଡିତଙ୍କ ପାଟି ଶୁଣି ଜମି ଆସିଥିବା ଲୋକେ ଲକ୍ଷ୍ମୀଙ୍କୁ ବ୍ୟଙ୍ଗାତ୍ମକ ଭାବେ ଗୁଣବତୀ ବୋଲି କହି ଗାଳି ଦେବା ସହିତ ତାର ଚରିତ୍ର ପ୍ରତି ଆକ୍ଷେପ କଲେ। ଦିନ ଦୁଇ ପ୍ରହରରେ କଦଳୀ ଦୁଇଟି ଚୋରି କରିଥିବାରୁ ସାହସକୁ ଛଳାଇ କହିଲେ। ତାପରେ ଯିବା 6 ନମ୍ବର ପ୍ରଶ୍ନଟିକୁ। ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ କ'ଣ କହିଲା? ଉତ୍ତରରେ ଆମେ ଲେଖିବା, ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲା। ସେ କଦଳୀ କାନ୍ଦିଟି କିଏ ଦେଇଛି ବୋଲି ସେ ଠାକୁରଙ୍କୁ ପ୍ରଶ୍ନ କଲା। ଉପର ଦୁଇ ଫେଣା ଯାକ ଏକାଥରକେ ପାଚି ଯାଇଥିବାରୁ ସବୁଯାକ ଏକାଥରକେ ନ ଖାଇବା ପାଇଁ ଠାକୁରଙ୍କୁ ତାଗିଦ କଲା, କାରଣ ଠାକୁରଙ୍କ ଦେହ ଖରାପ ହେବ। ତାପରେ ଯିବା 7 ନମ୍ବର ପ୍ରଶ୍ନଟିକୁ। ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ କ'ଣ ଭାବିଲା? ଉତ୍ତରରେ ଲେଖିବା, ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ ଭାବିଲା ଯେ ଏଡ଼େ ଗର୍ଜନ କରି ଠାକୁରଙ୍କ ପ୍ରାର୍ଥନା ନ ବୋଲିଲେ ଠାକୁର କ'ଣ ଶୁଣିପାରନ୍ତି ନାହିଁ? ସେ କିଭଳି ଆସ୍ତେ କହୁଥିଲେ ମଧ୍ୟ ଠାକୁର ଶୁଣିପାରୁଛନ୍ତି। ଯଦି ଠାକୁରଙ୍କୁ ବଡ଼ ପାଟି ସୁଖ ଲାଗୁଛି, ତେବେ ସେ ଯତ୍ନ ଚୁଙ୍ଗା ଉଠାଇ ଦେବା ଦରକାର ନାହିଁ। 8 ନମ୍ବର ପ୍ରଶ୍ନଟିଏ ପିଲେ, ବାପା ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ କାହିଁକି ଟାଣୁଥାନ୍ତି? ଉତ୍ତରରେ ଆମେ ଲେଖିବା, ଚିତ୍କାର ଶୁଣିଲେ ଲକ୍ଷ୍ମୀର ବାପାଙ୍କର ଛାନିଆ ପଶିଯାଏ। ସେଦିନ ତାଙ୍କୁ ଜ୍ୱର ହୋଇଥିଲା। କ'ଣ ଗୋଟିଏ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ତା ବାପା ଛଟପଟ ହୋଇ ସେ ଶବ୍ଦ ନ ଶୁଣିବା ନିମିତ୍ତ ତାକୁ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ ଟାଣୁଥାନ୍ତି। ତାପରେ ଆମେ 9 ନମ୍ବରଟି ଦେଖିବା। 9 ନମ୍ବର କ'ଣ ଦେଇଛି? ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କାହାକୁ କହିଲେ? ଉତ୍ତରଟିରେ ଲେଖିବା ପିଲେ, ବାପା ଲକ୍ଷ୍ମୀ ପାଇଁ ଫ୍ରକ୍ କିଣିଦେବେ ବୋଲି ଲକ୍ଷ୍ମୀଙ୍କର ବୋଉକୁ କହିଲେ।
କାରଣ ଲକ୍ଷ୍ମୀ ତା ବାପାଙ୍କୁ କେବେ କିଛି ମାଗେ ନାହିଁ। ଏବେ ଫ୍ରକ୍ ଦରକାର ବୋଲି କହୁଥିବାରୁ ତାହା ଜରୁରୀ କିଣିଦେବେ ବୋଲି ତାର ବାପା ମନସ୍ଥ କରିଥିଲେ। 10 ନମ୍ବର, କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? ଉତ୍ତରରେ ଲେଖିବା, ଠାକୁରଙ୍କ ନିକଟରେ ଥିବା ପାଚିଲା କଦଳୀରୁ ଦୁଇଟି ଛିଡ଼ାଇ ଲକ୍ଷ୍ମୀ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ହଠାତ୍ ଠାକୁରଙ୍କ ପୂଜାରୀ ପଣ୍ଡିତର ପ୍ରଚଣ୍ଡ କଣ୍ଠ ଶବ୍ଦ ତାଙ୍କୁ ହତଚକିତ କରିଦେଲା। ପଣ୍ଡିତେ ତା ଆଡ଼କୁ ଖେଦି ଆସୁଥିବା ଦେଖି ଲକ୍ଷ୍ମୀ କଦଳୀ ଧରି ଦୌଡ଼ିଲା। ପିଲାମାନେ, ଏଠି ଖେଦି ଆସୁଥିବାର ଅର୍ଥ ହେଉଛି ଗୋଡ଼ାଇ ଆସିବା, ହେଲା। ତାପରେ ଯିବା ଆମେ 11 ନମ୍ବର ପ୍ରଶ୍ନଟିକୁ ଦେଖିବା। 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଲକ୍ଷ୍ମୀ ପୋଖରୀ ଭିତରକୁ ପଶି କ'ଣ କରୁଥିଲା? ହେଲା, ତ ଉତ୍ତରଟିରେ ଆମେ ଲେଖିବା, ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ କଦଳୀ ଦୁଇଟିକୁ ଧରି ଦୌଡ଼ି ଯାଇ ପଥଘାଟ ଜ୍ଞାନ ହରାଇ ପୋଖରୀ ଭିତରେ ପଶିଗଲା। ପୋଖରୀ ଭିତରେ ଅଣ୍ଟା ଯାଏଁ ପାଣିରେ ଛାତିରେ କଦଳୀ ଦୁଇଟିକୁ ଭିଡ଼ି ଧରି ଠିଆ ହେଇଥିଲା। 12, ପୋଖରୀ ଭିତରୁ ଲକ୍ଷ୍ମୀଙ୍କୁ ବାପା କାହିଁକି ଘରକୁ ନେଲେ? ଉତ୍ତରରେ ଲେଖିବା, ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ ଦୌଡ଼ି ଦୌଡ଼ି ଯାଇ ପୋଖରୀ ଭିତରେ ପଶି ଯାଇଥିଲା। ପଣ୍ଡିତଙ୍କ ଉଚ୍ଚ କଣ୍ଠଧ୍ୱନି ଶୁଣି ପୋଖରୀ ନିକଟରେ ଲୋକ ଜମି ଯାଇଥିଲେ। ସେଇ ଜନତାଙ୍କୁ ଠେଲି ଭୟାଳୁ ଲକ୍ଷ୍ମୀଙ୍କୁ ପୋଖରୀ ଭିତରୁ ବାପା ଘରକୁ ନେଲେ। 13 ନମ୍ବର ପ୍ରଶ୍ନଟିଏ, ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? ଉତ୍ତରଟି ହେବ, ଲକ୍ଷ୍ମୀ କଦଳୀ ଦୁଇଟିକୁ ନେଇ ପୋଖରୀରେ ପଶି ଯାଇଥିଲା। ତା ବାପା ତାଙ୍କୁ ଘରକୁ ନେବା ପରେ ସେ ଆଉ କଥା କହି ନଥିଲା। ସନ୍ଧ୍ୟାକୁ ତାଙ୍କୁ ପ୍ରବଳ ଜ୍ୱର ହେଇଥିଲା। 3 ଦିନ ପରେ ସେ ମୃତ୍ୟୁବରଣ କଲା। ସିଂହାସନ ପାଖରୁ ଠାକୁରଙ୍କ ଆହାର ଚୋରି କରିଥିବାରୁ ଲକ୍ଷ୍ମୀ ମୃତ୍ୟୁଲାଭ କଲା ବୋଲି ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ। 14, ବିମର୍ଷ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ? ଲକ୍ଷ୍ମୀର ମୃତ୍ୟୁ ପରେ ଲୋକେ ଦିଅଙ୍କୁ ପ୍ରତ୍ୟକ୍ଷ ବୋଲି ପ୍ରଶଂସା କରୁଥିବା ବେଳେ ନିଜ ମନର ଦ୍ୱନ୍ଦ୍ୱକୁ ନେଇ ପଣ୍ଡିତେ ବିମର୍ଷ ଭାବରେ ନୀରବରେ ବସିଥିଲେ। 15 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ତାର ଉତ୍ତରଟିଏ ଦେବା। ପଣ୍ଡିତ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ପଣ୍ଡିତ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ତାଙ୍କୁ ପରଜନ୍ମରେ ଜିହ୍ୱାହୀନ ହୋଇ ଭୂମିଷ୍ଠ କରାନ୍ତୁ। ତାପରେ ପିଲେ, ଆଉ 16, 17 ନମ୍ବର ତୁମ ପାଇଁ କାମ ଦେଇଛି। ମାନେ ତ ଗଳ୍ପର ତିନୋଟି ପାଠ ମୁଁ ଅପଲୋଡ଼ କରିସାରିଛି। ତାହେଲେ ପିଲେ ରହୁଛି। ଆପଣଙ୍କ ପଢ଼ାପଢ଼ିରେ ଉନ୍ନତି ଆଣିବା ପାଇଁ ଭିଡ଼ିଓଟିକୁ ଆପଣ ବାରମ୍ବାର ଦେଖିପାରିବେ ପିଲେ। ତାହେଲେ ପିଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ ପିଲେ।